ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ଭାଇବ୍ସରେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ପହଞ୍ଚି ଯାଇଛି ଓଡ଼ିଶାର ବହୁ ଫେମସ୍ ସ୍ଥାନ ପୁରୀ ସି ବିଚ୍ରେ। ଆଉ ଯେତେବେଳେ ପୁରୀ ସି ବିଚ୍ କଥା ଉଠେ, ସେତେବେଳେ ସି ଫୁଡର ଟେଷ୍ଟ ତ ଜିଭକୁ ଆପେ ଆପେ ଆସିଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲାଗୁଥିବ ଇଏ କୌଣସି ନର୍ମାଲ ଫୁଡ ବ୍ଲଗ ବୋଲି, ସେମିତି ବିଲକୁଲ ବି ନୁହଁ। ଏଥିରେ ଅଛି ବହୁତ ବଡ଼ ଟୁଇଷ୍ଟ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଖାଇବାକୁ ଯାଉଛି କିଛି ୟୁନିକ୍ ଆଉ ୱିୟର୍ଡ ସି ଫୁଡ। ସୋ ଆପଣମାନେ ଦେଖି କହିବେ କି ସତରେ ମୁଁ ବହୁତ ବଡ଼ ବ୍ରେଭ୍ ଗର୍ଲ ବୋଲି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ଚାରି ସାଇଡ୍ରେ କେବଳ ମାଛ ହିଁ ମାଛ। ମୁଁ କୋଉଠୁ କୋଉ ସପ୍ରୁ ଖାଇବି ଜାଣିପାରୁନି, ବଟ୍ ମୁଁ ସେଇ ସପ୍ଟା ଚୁଜ୍ କରିବି ଯୋଉଠି ଟିକେ ୟୁନିକ୍ ଫୁଡ୍ ଥିବ ଆଉ ବେଶୀ ଫିସ୍ ଥିବ, ତାକି ମତେ ମିଳିଯିବ ଖାଇବା ପାଇଁ କି ଭଲସେ। ସୋ ଚାଲନ୍ତୁ ଭାଇ, ଏଠି ୟୁନିକ୍ କଣ ରହିବ ମାଛଟେ?
ୟୁନିକ୍ ରହିବ ଦିଦି, ସୁରମଇ ମାଛ ରହିବ, ଭେଟକି ରହିବ, ରେଡ୍ ସ୍ନାଇପର ରହିବ, ପାମ୍ପଲେଟ ରହିବ, ଟୁନା ରହିବ। ଏଇ ସବୁ ଦେଖି ଭଲ ଜିନିଷ ରହୁଛି। ଏଇଟା ଦେଖନ୍ତୁ, ଗୋଟେ ନୂଆ ରହିବ, ପାମ୍ପଲେଟ ଟାଇପ ରହିବ। ଏଇଟା କିନ୍ତୁ ସମୁଦ୍ର ପାମ୍ପଲେଟ।
ବଟ୍ ଏଇଟା ତ ପମ୍ପଲେଟ ଭଳି ଦେଖାଯାଉଛି।
ହଁ, ଏଇଟା ସମୁଦ୍ର ପାମ୍ପଲେଟ ରହିବ। ଏଇ ଜିନିଷଟା ପାମ୍ପଲେଟ ରହିବ। ଏଇଟା ଲୁଣି ପାଣିରେ ରହିବ, ଏଇଟା ଖାରା ପାଣିରେ ରହିବ।
ଖାରା ପାଣିରେ ମାନେ କୋଉଠି?
ଏଇଟା ଚିଲିକା ପାମ୍ପଲେଟ।
ଆଚ୍ଛା।
ଆଜ୍ଞା, ଏଇ ଜିନିଷଟା ଚିଲିକାରେ ରହୁଛି, ଏଇଟା ହଉଛି ସମୁଦ୍ରରେ ରହୁଛି।
ବଟ୍ ଏଇ ଯୋଉ ମାଛ ଭିତରୁ ସବୁଠୁ କମ କୋଉଟା ଲୋକମାନେ ଖାଆନ୍ତି? ବହୁତ କମ ଖାଆନ୍ତି ଲୋକମାନେ।
ସବୁଠୁ କମ ମାନେ ଅଧିକା ପଇସା ହେଇଥିବ ନା କଣ?
ହଁ, ଅଧିକା ପଇସା ହେଇଥିବ ଆଉ କମ।
ଅଧିକା ପଇସା ଆସିଥିବ। ଦେଖନ୍ତୁ, ଗୁର୍ଜାଲିଟା ରହୁଛି, ଗୁର୍ଜାଲିର ବଡ ସାଇଜ ଟା ରହୁଛି ଟିକେ।
ହୁଁ ହୁଁ ହୁଁ
ସେ 500, 600, 700 ଏଇ ଟାଇପ ରେ ଆସିଯାଉଛି। ଏଇ ଜିନିଷ ଏଇ ଗୁର୍ଜାଲି ଅଛି ଗୋଟେ। ଗୁର୍ଜାଲି ମାଛଟା ଗୋଟେ ପିସ୍ ରହିବ 100 ଟଙ୍କା। ଏଇଟା ଛୋଟ ସାଇଜ ରହୁଛି, 100 ଟଙ୍କା ରହୁଛି, ସିଙ୍ଗଲ କଣ୍ଟା ରହିବ।
ହୁଁ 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 ଟେଷ୍ଟ କୋଉଟା ଭଲ ଆସେ?
ଟେଷ୍ଟ ସବୁଠୁ ଭଲ ରହିବ ସୁରମଇ ରହିବ, ଟୁନା ରହିବ, ପାମ୍ପଲେଟ ରହିବ।
ଅକ୍ଟୋପସ୍ ଟା କେତେ ଟଙ୍କା ରହିବ?
ଅକ୍ଟୋପସ ରହିବ ଦିଦି, 500 ଟଙ୍କା ଅଛି, 700 ଟଙ୍କା ଅଛି, 200 ଟଙ୍କା ଅଛି, 250 ଟଙ୍କା ଅଛି।
ହଁ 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 ଏଇଟା ଯୋଉଟା ଅଛି ସେଟା?
ସବୁ ଟାଇପ ର ରହୁଛି। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ତିନି ଟାଇପ ର ଅଛି। ଗୋଟେ ଅଛି 350 ଟଙ୍କା, ଗୋଟେ ଅଛି 300 ଟଙ୍କା, ଗୋଟେ ଅଛି 500 ଟଙ୍କା।
ହୁଁ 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 ଆଉ ଇଏ ଲବଷ୍ଟର?
ଲବଷ୍ଟର ନୁହେଁ ଦିଦି, ଏଇଟା ଟାଇଗର ପ୍ରନ୍ ରହିବ, ଗଲଦା ଚିଙ୍ଗୁଡି। ଆର ରହିବ ଦି ପିସ୍ 100 ଟଙ୍କା ରହିବ, ଗୋଟେ ପିସ୍ କି 100 ଟଙ୍କା ରହିବ, ଗୋଟେ ପିସ୍ 200 ଟଙ୍କା ରହିବ, ଗୋଟେ ପିସ୍ 400 ଟଙ୍କା ରହିବ। ଦେଖନ୍ତୁ, 400 ଟଙ୍କା ଏଇ ଜିନିଷଟା ରହିବ। ଏଇ ଜିନିଷଟା 400 ଟଙ୍କା ରହିବ, ଗୋଟେ ପିସ୍, ୱାନ୍ ପିସ୍ 400।
ହୁଁ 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 ଓକେ, ତ ମତେ ନା ଏଇ ଯୋଉ କଣ ଏଇଟା ଅକ୍ଟୋପସ୍ ର ଗୋଟେ ଦିଅନ୍ତୁ।
ଆଜ୍ଞା।
ଫ୍ରାଇ କରିକି।
ଆଜ୍ଞା।
ଆଉ ରହିଲା ଆଉ ଗୋଟେ ଏଇ ମାଛ ଦିଅନ୍ତୁ। ଏଇଟା କହିଥିଲେ ନା କି?
ରେଡ୍ ସ୍ନାଇପର।
ହଁ।
ରେଡ୍ ସ୍ନାଇପର ଗୋଟେ ଦଉଛି।
ହଁ, ସେଟା ଟିକେ ଫ୍ରେଶ ଅଛି ନା?
ଆଜ୍ଞା, ଦେଖି ଦିଅନ୍ତି ଆପଣ।
ଆଚ୍ଛା, ଇଏ କେତେ ଦିନର କେତେ ଦିନ ମାଛ ଇଏ?
ଦେଖି ଦେଇପାରିବେ। ଏକଦମ ସେ ସବୁ ଦେଖି ସକାଳେ ଆସିବ, ସନ୍ଧ୍ୟାବେଳେ ବିକା ହବ, ଯାହା ରହିଲା ରିଟର୍ନ ହବ।
ଏଇଟା ମିଛ କଥା।
ନାଇଁ, ଆପଣ ଦେଖିପାରନ୍ତି ଜିନିଷଟା। ଦେଖନ୍ତୁ, ଯୋଉ ଜିନିଷ ଗୁଡା ରିଟର୍ନ ନ ହେଇଛି ସେଗୁଡା ସବୁ ନାଇଁ, ଆମେ ଧରୁନୁ, ଆମେ ମାର୍କେଟରୁ କିଣି ଆଣିଦେବୁ।
ତ କେମିତି ଆପଣ ମାନେ ଧରିବାକୁ ଯାଆନ୍ତି କି? ହଁ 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 ତ ଆପଣ
ମାର୍କେଟରୁ ଆମେ କିଣିକି ଆଣୁ, ଏଠାରେ ବିକ୍ରି କରୁ।
ଆଚ୍ଛା, ଯଦି କିଏ ଘରକୁ ନେବାକୁ ଚାହିଁବ, ଏମିତି କଞ୍ଚା ମାଛ ନେଇପାରିବ?
କଞ୍ଚା ମାଛ ନେଇପାରିବେ।
ତାଙ୍କ ପାଇଁ ଟିକେ ଶସ୍ତା ହବ କି କଣ?
ଟିକେ ରେଟ୍ କମ ହେଇଯିବ।
ଆଚ୍ଛା, ହଉ, ଏବେ ପାଇଁ ତ ଏଇଟା ଫ୍ରାଇ କରନ୍ତୁ। ଏଇଟା ଖାଇସାରିଲା ପରେ ମୁଁ ଆଉ କିଛି ଟ୍ରାଏ କରିନେବି।
ଆଜ୍ଞା। ଠିକ ଅଛି ଆଜ୍ଞା।
ଚଲୋ, ଇଏ ଯୋଉ ଫ୍ରାଇ କରୁଛନ୍ତି ଆପଣ, କଣ କଣ ମସଲା ପକଉଛନ୍ତି?
ଅଦା ରସୁଣ ପେଷ୍ଟ ରହିବ, ଲୁଣ ରହିବ, ହଳଦୀ ରହିବ, କର୍ଣ୍ଣଫ୍ଲୋର ପାଉଡର ହାଲକା ରହିବ। ଆପଣ ଯଦି କହିବେ କଲର ବାଲା, କଲର ବାଲା ମିଳିବ, ବିନା କଲର ବି ମିଳିବ।
କଲର ପକେଇବେନି।
ଆଜ୍ଞା।
ଏମିତି ପକେଇବେ, ଟେଷ୍ଟ ଭଲ ଆସିବ ନା?
ଟେଷ୍ଟ ଭଲ ରହିବ।
ତ କରନ୍ତୁ। ଇଏ ତେଲ ଗୁଡା କଣ ୟୁଜ କରୁଛନ୍ତି?
ତେଲ ଆମର ଏଇ ନର୍ମାଲ ତେଲ ରହିବ।
ନର୍ମାଲ ମାନେ କୋଉ ତେଲ?
ରିଫାଇନ ତେଲ ରହିବ, କିନ୍ତୁ ନର୍ମାଲ ତେଲ। ରୁଚି ଗୋଲ୍ଡ ଏସବୁ ରହୁଛି।
ହଉ, ଠିକ ଅଛି, କରନ୍ତୁ ଆପଣ। ଚାଲ। ତାର କଣ ବାହାର କରିବ, କାଟିବ କଣ?
କଟା ହେଇଯିବ, ଦେଖିବେ ଆପଣ।
ମୋ ଜୀବନରେ ପ୍ରଥମ ଥର ପାଇଁ ଖାଇବି।
ଖାଉଛନ୍ତି ତ ତାହେଲେ?
ପରେ ଏଇଟା ଆକ୍ଚୁଆଲି ଟେଷ୍ଟ ଟା ଭଲ ଆସେ?
ଆପଣ ଖାଇଲା ପରେ ତାପରେ କହିବେ ଆଉ ଗୋଟେ ବନାଅ।
ନାଇଁ ମ। ଆଚ୍ଛା, ନର୍ମାଲି ଏଇଟା ଓଡିଆ ମାନେ କମ ଖାଆନ୍ତି ନା?
ଏ ଓଡିଆ ମାନେ ଖାଉଛନ୍ତି, ମୁଁ ନିଜେ ଖାଇଛି, ମୁଁ ନିଜେ ଟ୍ରାଏ କରିଛି।
ହଁ, ଯେତେବେଳେ ଆପଣ ପ୍ରଥମେ ଟ୍ରାଏ କଲେ ତ ଆପଣଙ୍କୁ ଅଜୀବ ଲାଗିଲାନି ଟିକେ?
କିଛି ନାହିଁ, ମୁଁ ଜାଣିନଥିଲି, ମତେ ଖୁଆଇଥିଲେ।
ଜାଣିନଥିଲେ, କେମିତି ଖୁଆଇଦେଲେ ମ?
ମୁଁ କହିଥିଲି ଅକ୍ଟୋପସ୍ ଖାଇବି, କିନ୍ତୁ ସେଦିନ ମୁଁ ଜାଣିନି, ମତେ ଅକ୍ଟୋପସ୍
ତ ସେମିତି ମୁଁ ବି ସେଇ ଟାର୍ଗେଟ ରହିଛି ଅକ୍ଟୋପସ୍ ଖାଇବି ବୋଲି। ଦେଖିବା ମୁଁ ଖାଇପାରିବି କି ନାହିଁ, ମୁଁ ଜାଣିପାରୁନି।
ଭଲ ଟେଷ୍ଟ ରହୁଛି, ଖାଇପାରିବେ ଆପଣ, କିଛି ଅସୁବିଧା ନାହିଁ।
ଦେଖିବା, ଇଏ ତ କେତେ ଏତେ ଅଜୀବ ଲାଗୁଛି। ଆର ମୁଣ୍ଡଟା କଣ ଦେଖାଯାଉନି। ଏଇଟା ତା ମୁଣ୍ଡ କି?
କିଛି ଏଇନେ ଜାଣିପାରିବେନି ଆଉ ମୁଣ୍ଡ କୋଉଟା ତାର କାଟିଦେଲା।
ବଟ୍ ଇଏ ତ ଏମିତି ଏମିତି ଚାଲେ ନା? ଓହୋ ହୋ। ତା ପେଟରୁ ବାହାର କଲେ ତ। ଆଉ ଇଏ କିଛି ଚଟଣି ଦଉଛନ୍ତି କି ସାଙ୍ଗରେ?
ଆମର ହାତ ତିଆରି ଚଟଣି ରହିବ, ପୁଦିନା ହେରିକା, ଲଙ୍କା ସବୁ ମିଶିକି ଚଟଣି ରହିବ, ସସ୍ ବି ରହୁଛି।
ଓହୋ, ଏଇଟା ଯେମିତି ମାଛରୁ ତା ଗାଲିରୁ ଜଣା ପଡେ ଫ୍ରେଶ କି ନାହିଁ, ଏଇଟାରୁ କେମିତି ଜଣା ପଡିବ ଫ୍ରେଶ କି ନାହିଁ?
ଆର କଲରଟା ରେଡ୍ ଆସିଯିବ।
ଆଚ୍ଛା, ଯଦି ଖରାପ ହେଇଯାଇଥିବ?
ଦେଖନ୍ତୁ, ଗୋଟେ ପିସ୍ ଅଛି ସାମ୍ପଲ।
ହଁ।
ଏଇଟା ଡ୍ୟାମେଜ ହେଇଯାଇଛି।
ଆଚ୍ଛା, ଓକେ, ଦିଅନ୍ତୁ ଦେଖିବା କଣ ହଉଛି। ଏଟାକୁ ତ ବିଲକୁଲ କାଟି ଜଣା ହିଁ ପଡିବନି I think ଏଟା କାଟିଲା ପରେ ନା।
ଆ ଭିତରୁ ଏଇ ଜିନିଷଟା ହିଁ ବାହାର କରାଯାଏ, ଦେଖନ୍ତୁ।
ଏଇଟା କଣ ପାଇଁ? ଏଇଟା କଣଟା?
ଏଇଟା ତା ମୁଣ୍ଡ ଭିତରେ ରହେ। ଆମ ମୁଣ୍ଡ ଭିତରେ ଯେମିତି ରହୁଛି, ଆର ମୁଣ୍ଡ ଭିତରେ ସବୁ ରହେ।
ଏଇଟା ଫୋପଡ଼ା ହବ?
ଆଜ୍ଞା। ଏଇ ଜିନିଷଟା ଦେଖନ୍ତୁ। ଏଇ ଜିନିଷଟା ଫୋପାଡ଼ି ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଜିନିଷଟା ଫଟେଇ ଦେଲେ ଟୋଟାଲି କଳା ହେଇଯିବ।
ଇଏ ବେଶୀ ଅଏଲି ଥାଏ କି, ଜେଲି ଟାଇପ ର? ଆଚ୍ଛା, ଯେମିତି ମାଛର ପିତ ଥାଏ।
ପିତ ଥାଏ, ସେଇ ଟାଇପର ରହୁଛି।
ଓକେ, ଏ କଙ୍କଡ଼ାଟା କଣ କେତେ ଆସୁଛି? ଏଇ କଙ୍କଡ଼ା ଗୁଡା?
କଙ୍କଡ଼ା ରହୁଛି, ଦିଟା 100 ରହୁଛି, ତିନିଟା 100 ରହୁଛି।
ଏଇଗୁଡା ଏଇ ଛୋଟ ଛୋଟ କେତେ ଟଙ୍କା?
ସାଇଜ ନେଇକି ରହୁଛି। ଆଉ ଛୋଟ ଗୁଡ଼ା ଆସିଯିବ, ଦେଖନ୍ତୁ, ଏଇ ସାଇଜଟା ଆସିଯିବ ଗୋଟେ 4-5 ପିସ୍ ଆସିଯିବ 100 ଟଙ୍କାରେ। ଏଇ
ଇଏ ତ ଆଉ ଅଲଗା କଙ୍କଡ଼ା ଟାଇପ ନାହିଁ, ଭେରାଇଟି?
ଏଇ ଟାଇପର ଗୋଟେ ଦେଖନ୍ତୁ, ଏଇଟା ଗୋଟେ ରେଡ୍ କଲର ଟାଇପର ରହିବ। କଙ୍କଡ଼ା ତିନି ଚାରି ପ୍ରକାର କଙ୍କଡ଼ା ଆସୁଛି। କେତେବେଳେ କୋଉଟା ଆଉଛି।
ଦେଖିବ ଭାଇ, ଟିକେ ଭଲସେ ବନେଇବା ହେଲା। ତ ଗାଇସ୍, ଏଠି ହାଇଜିନ୍ ତ ଆପଣ ଦେଖିପାରୁଥିବେ। ତ ଓବିୟସଲି ଏଠି ବାହାର ଜାଗା ହାଇଜିନ୍ ଆମେ ଏତେ ଏକ୍ସପେକ୍ଟ କରିପାରିବାନି, ବଟ୍ ଷ୍ଟିଲ୍ ସେମାନେ ଦୁଇଥର ଧୋଉଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଖାଇବା ଆଉ ଜାଣିବା। ଆକ୍ଚୁଆଲି ପ୍ରଥମ ଥର ପାଇଁ ମୁଁ ଅକ୍ଟୋପସ୍ ଖାଇବାକୁ ଯାଉଛି, ସେ ଟେଷ୍ଟଟା କ'ଣ ହବ ସେଇଟା ଭଗବାନ ଜାଣନ୍ତି। ଗାଇସ୍, ମୁଁ ଆପଣମାନଙ୍କ ପାଇଁ ଏଇଟା କରିବାକୁ ଯାଉଛି। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ସୋ ୱେଟ୍ କରନ୍ତୁ ଟିକେ, ଏବେ ଏଇଟା ଫ୍ରାଏ ହେଇସାରିଲା ପରେ ଆମେ ଖାଇବା ଆଉ ଟେଷ୍ଟ କରି କହିବି ଆପଣଙ୍କୁ କେମିତି ଲାଗୁଛି, ମୋ ଫାର୍ଷ୍ଟ ଏକ୍ସପିରିଏନ୍ସଟା କେମିତି ରହିଲା ଆଉ ଏଇଟା ମୁଁ ଖାଇପାରୁଛି କି ନାହିଁ ସେଇଟା ଦେଖିବାର ଅଛି। ତ ଏମିତି ଆପଣମାନେ ଦେଖିପାରୁଥିବେ ଏଇ ତେଲଟା କେମିତି ହେଇଛି, ଯେମିତି ଯୋଉ ପୋଡ଼ା ଇଞ୍ଜିନ୍ ଅଏଲ୍। ତ ଆକ୍ଚୁଆଲି ଆମ ଇଞ୍ଜିନ୍ ଅଏଲ୍ରେ ଆମର ଏଇ ଅକ୍ଟୋପସଟା ଫ୍ରାଏ ହବ। ତ I think ମତେ ଲାଗୁଛି ଟେଷ୍ଟଟା ବହୁତ ବଢିଯିବ ଇଏ ତେଲରେ ଛଣା ହେଇସାରିଲା ପରେ। ତ ଗାଇସ୍, ଏଠି କେବଳ ସି ଫିସ୍ ବି ମିଳୁନି, ଏଠି ଚିକେନ ପକୋଡ଼ା ବି ମିଳୁଛି। ଆପଣମାନେ ଦେଖିପାରୁଥିବେ ଚିକେନ ଲେଗ୍ ପିସ୍ ଗୁଡ଼ା ଫ୍ରାଏ ହେଇକି ରଖା ହେଇଛି। ଯଦି ଆପଣ ଖାଇବାକୁ ଚାହିଁବେ ସେଇଟା ବି ଆପଣ ଖାଇପାରିବେ। ବଟ୍ ମୋର ଟାର୍ଗେଟ୍ ତ ଚିକେନ ପକୋଡ଼ା ଖାଇବାର ବିଲକୁଲ ନାହିଁ। ମୁଁ କେବଳ ସି ଫୁଡ୍ ଖାଇବି। ଆଉ ଯେତିକି I think ସି ଫୁଡ୍ ଦେଖିକି ଏମିତି ଲାଗୁଛି କି ମୁଁ ସବୁ ଖାଇଯିବି, ବଟ୍ ଦେଖିବା ମୁଁ କେତେ ଖାଇପାରୁଛି। ଏଇଟା ଟୁଇଷ୍ଟ ଅଛି। ଆଉ ମୋତେ ଅକ୍ଟୋପସ୍ କଥା ଶୁଣିକି ଆକ୍ଚୁଆଲି ବହୁତ ଡର ଲାଗିଲାନି। ମୁଁ ଆପଣମାନଙ୍କ ପାଇଁ ସତ କହିବି ତ ଖାଉଛି, ନହେଲେ ମତେ କାହିଁ ଲାଗୁନି ସେଇଟା ମୁଁ ଖାଇପାରିବି। Let's C, ଦେଖିବା କ'ଣ ହଉଛି। ମୁଁ ଟ୍ରାଏ ତ ପ୍ରଥମ ଟ୍ରାଏ ଓବିୟସଲି କରିବା ଦରକାର ସବୁ ଜିନିଷର, ବଟ୍ ମୁଁ ସେଇ ଗୋଟେ ସାହସରେ ଆପଣମାନଙ୍କ ପାଇଁ ସେ ସାହସଟା ଦେଖେଇବି ଆଜି। ତ ଚାଲନ୍ତୁ, ମୋ ସାହସଟା କେତେ ଦୂର ସକ୍ସେସଫୁଲ ରହୁଛି କି ନାହିଁ ସେଇଟା ଦେଖିବା। ତ ମୋର ଅକ୍ଟୋପସ୍ ଆଉ ଇଏ ଯୋଉ ଫିସ୍ ନାଁ କ'ଣ ଥିଲା ମୁଁ ଭୁଲିଗଲିଣି। ରେଡ୍ ସ୍ନାଇପର ଥିଲା ମୋର, ରେଡି ହେଇସାରିଛି। ଆଉ ଇଏ ଅକ୍ଟୋପସ୍ ଦେଖନ୍ତୁ ଗାଇସ୍, ଯେମିତି ଗୋଟେ ପୋକ ଭଳି ଲାଗୁଛି। ତ ଚାଲନ୍ତୁ ଏଇଟା ମୁଁ ଟେଷ୍ଟ କରିନଉଛି କେମିତି ଲାଗୁଛି ୟାର। ତ ଗାଇସ୍, ମୋ ହାତରେ ବି ଅକ୍ଟୋପସ୍ ଅଛି, ଯୋଉଟା ମୁଁ କେବେ ଜୀବନରେ ଭାବିନଥିଲି ମୋ ହାତରେ କେବେ ରହିବ। ବଟ୍ ଷ୍ଟିଲ୍ କୋଇ ନା, ଟେଷ୍ଟ କରିନେବା କ'ଣ ଅଛି। ଦେଖିବାକୁ ତ ବହୁତ ୟମି ଲାଗୁଛି, because ଏଥିରେ ଟିକେ କଲର୍ ପଡ଼ିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ କଲର୍ ମୁଁ ଆଡ଼୍ କଲିନି ଏଥିରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଏଇଟା ଟେଷ୍ଟ କଲା ପରେ ଜାଣିପାରିବି କି ଆକ୍ଚୁଆଲି ଏଇଟା ଭଲ ଲାଗେ ୟା ଲୋକମାନେ କାହିଁକି ଖାଆନ୍ତିନି, ଏଇଟା ଜଣା ପଡ଼ିବାର ରିଜନ୍ କ'ଣ। ଭାଇ ଭଗବାନ ମତେ କ୍ଷମା କରିଦବ। ଗାଇସ୍, ମୁଁ ଆଜି ବୁଝିପାରିଲି କି ଲୋକମାନେ କାହିଁକି ଖାଆନ୍ତିନି। ମୁଁ ଯଦି କହିବି ଏଥିରେ କିଛି ଟେଷ୍ଟ ହିଁ ଜଣା ପଡୁନି। ମୁଁ ବିଲକୁଲ ସ୍ପିଚଲେସ୍ ହେଇଯାଉଛି ମୁଁ କାହିଁକି ଏଇଟା ଖାଇଲି। ୟୁନିକ୍ ବୋଲି ଖାଇଲି, କିନ୍ତୁ ୟାର ଆକ୍ଚୁଆଲି ଏଥିରେ କିଛି ଟେଷ୍ଟ ନାହିଁ। ଏଟାର କଷ୍ଟ ଅଧିକା ଅଛି, ଟେଷ୍ଟ କିଛି ନାହିଁ। It's better କି ଆପଣ ନର୍ମାଲ ମାଛ ଖାଇପାରିବେ ଆକୁ ୟା ବଦଳରେ। ଆଉ ମୋ ଫାର୍ଷ୍ଟ ଏକ୍ସପିରିଏନ୍ସ ତ ମୁଁ କହିବି ଓବିୟସଲି ଖରାପ ରହିଲା, କାହିଁକି ନା କୌଣସି ଜିନିଷର ଏକ୍ସପିରିଏନ୍ସ କଲା ପରେ କିଛି ଜିନିଷ ଜଣାପଡ଼େ। କିନ୍ତୁ ମୋ ଏକ୍ସପିରିଏନ୍ସ ସତ କହୁଛି ବହୁତ ଖରାପ ରହିଲା। ଯଦି ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, ବଟ୍ ମୁଁ ତ ରିକମେଣ୍ଡ କରିବିନି ଏଇଟାକୁ ଟ୍ରାଏ କରିବା ପାଇଁ କେବେ ବି। ସୋ ଫ୍ରେଣ୍ଡସ୍, ଏବେ ପାଳି ରେଡ୍ ସ୍ନାଇପରର। ଆପଣମାନେ ଜାଣିଥିବେ ରେଡ୍ ସ୍ନାଇପର ମତଲବ କ'ଣ। ଏଇଟା ଗନ୍ ଭଳି ଆକ୍ଚୁଆଲି। ଇଏ କ'ଣ କି ୟାର ମୁଣ୍ଡ ଟିକେ ଏମିତି ବହୁତ ବଡ଼ ଲାଗୁଛି, ଆଉ ୟାର ପଛଟା କଣ୍ଡିଟା ବହୁତ, ବୋଲେ ଏତେ ତ ସରୁ ନାହିଁ, ଠିକ ଅଛି, ବଟ୍ ମୁଣ୍ଡ ୟାର ଟିକେ ବହୁତ ବଡ଼ ଅଛି। ଆଉ ଏଇଟା ବହୁତ ଭଲସେ ଫ୍ରାଏ ହେଇଛି। ତାରକୁ ଟେଷ୍ଟ କରିନେବା କି ଏ ନାଁଟାକୁ କେତେ ଜଷ୍ଟିଫାଇ କରୁଛି, କାରଣ ନାଁଟା ବହୁତ ୟୁନିକ୍ ଲାଗୁଛି ଆଉ ଟିକେ ବିୟର୍ଡ ଲାଗୁଛି। ତ ଟେଷ୍ଟ କରିନେବାକୁ। ଭାଇ, ଟେଷ୍ଟଟା ବହୁତ ବଢିଆ ଅଛି। ଇଏ ଟିକେ ଡିପ୍ ଫ୍ରାଏ କରିଦେଇଛନ୍ତି, ଆଉ ଟିକେ ନର୍ମାଲ ଫ୍ରାଏ କରିଥିଲେ, ବହୁତ ଟିକେ କମ୍ ଫ୍ରାଏ କରିଥିଲେ ଆଉ ଟେଷ୍ଟଟା ଭଲ ହେଇଥାନ୍ତା। ଆଉ ଇଏ ଯୋଉ ଚଟନି ଦେଇଛନ୍ତି, କିଛି ମିଠା ଚଟନି ଦେଇଛନ୍ତି ଆଉ ଇଏ କିଛି ଚିଲି ଚଟନି ଦେଇଛନ୍ତି, ତ ୟାର କମ୍ବିନେସନଟା ବହୁତ ଭଲ ଲାଗୁଛି, ବହୁତ ଭଲ ଅଛି। ଇଏ ବିଲକୁଲ ୟା ନାଁକୁ ଜଷ୍ଟିଫାଇ କରୁଛି। ତ ଆପଣମାନେ ଏଇଟାକୁ ଟ୍ରାଏ କରିବାକୁ ବିଲକୁଲ ଭୁଲିବେନି। ତ ଆପଣମାନଙ୍କୁ ଇଏ ନାଁ ଶୁଣି ମେ ବି ଅଜୀବ ଲାଗୁଥିବ, ବଟ୍ ଇଏ ଯେତିକି ଅଜୀବ ଆଉ ସେତିକି ଟେଷ୍ଟି ମଧ୍ୟ। ତ ଆପଣମାନେ ଏଇଟା ଜରୁର ଟ୍ରାଏ କରିବେ। ତ ଇଏ ଯୋଉ ଆପଣ କହୁଥିଲେ ଦିଟା ଫିସ୍ ଅଛି, ପମ୍ପଲେଟ ଦିଟା, କିନ୍ତୁ ଇଏ ହେଲା ଚିଲିକା, ଏଇଟା ସମୁଦ୍ରର। ୟାର କଣ ଡିଫରେନ୍ସ ଟେଷ୍ଟରେ ରହିବ?
ଟେଷ୍ଟରେ ଡିଫରେନ୍ସ ରହିବ, କାହିଁକି ନା ଆର ବି ସିଙ୍ଗଲ କଣ୍ଟା ରହିବ, ଆର ବି ସିଙ୍ଗଲ କଣ୍ଟା ରହିବ। ଇଏ ପମ୍ପଲେଟ, ଇଏ ବି ପମ୍ପଲେଟ। ଆପଣଙ୍କର ଜିନିଷଟା ଅଛି ଦେଖନ୍ତୁ। ଏଇଟା ଚିଲିକା ପମ୍ପଲେଟ ରହିବ, ଏଇଟା ସମୁଦ୍ର ପମ୍ପଲେଟ ରହିବ।
ସମୁଦ୍ର।
ଆର ସାଇଜ ଜିନିଷ ସବୁଥିରେ ଇଏ ଅଲଗା ରହିବ, ଡିଫରେନ୍ସ ରହିବ, ୟାର ଟେଷ୍ଟଟା ବି ଅଲଗା ରହିବ।
ଆଚ୍ଛା, ତ ଏଇଟା ଗୋଟେ, ଏଇଟା କେତେ ଟଙ୍କା କହିଥିଲେ ଆପଣ?
ଏଇଟା ଆମର 200 ଟଙ୍କା ରହୁଛି, ଆପଣଙ୍କୁ 150 ଟଙ୍କା ପଡିବ।
ଆଚ୍ଛା, ଓକେ। ତ ଏଇଟା ଗୋଟେ ଫ୍ରାଏ କରିଦବ।
ଆଜ୍ଞା।
ଆଉ ରହିଲା ଆଉ ଗୋଟେ କହୁଥିଲେ ୟୁନିକ୍ ଅଛି ସେପଟେ କଣଟା?
ସୁରମଇ ରହିବ।
ନାଇଁ, ଏଇଟା ବହୁତ ବଡ ହେଇଯାଉଛି, ଖାଇ ହବନି।
ଭେଟକି ଗୋଟେ ଛୋଟ ଗାଁ।
ଆଚ୍ଛା, ଇଏ ଯୋଉ କଙ୍କଡା ଆପଣ କହୁଥିଲେ, ଆଉ ଗୋଟେ ଯୋଉ ଇଏ ଟାଇପ ର, ଏଇଟା ଦିଟା ଅଲଗା ଅଲଗା ନା?
ଆଜ୍ଞା।
ତ ଟେଷ୍ଟ କୋଉଟା ଭଲ?
ଦି ପ୍ରକାର, ଦିଟା ବି ଟେଷ୍ଟ ରହିବ, ଆପଣଙ୍କ ଚଏସ୍।
ହଁ।
କାହିଁକି ନା ଏକା ଭଳିଆ ରହିବ।
ଏଇଟା 100 ଟଙ୍କାରେ କେତେ?
ଏଇଟା 100 ଟଙ୍କା ତିନି ପିସ୍ ରହୁଛି।
ଆଚ୍ଛା, ଓକେ, ଚାରି ପିସ୍ ଦିଅ। ଏଇଟା ଆପଣ ଚାରି ପିସ୍ କରିଦିଅନ୍ତୁ।
ଆଜ୍ଞା।
ଆଉ ସେଇଟା ଫ୍ରାଏ କରିଦିଅନ୍ତୁ। ହଁ, ଏଇଟା ଟିକେ ଅଲଗା ଦେଖାଯାଉଛି ନା?
ଏଇଟା ଚୁନା ମାଛ ରହିବ ଦେଖନ୍ତୁ।
ଚୁନା କେତେ ଟଙ୍କା ଏଇଟା?
ଚୁନା ମାଛ ରହିବ, 150 ଟଙ୍କା ପିସ୍ ରହିବ। ଏଇଟା ପାମ୍ପଲେଟ ରହିବ।
ୟାର ଇଏ 150 ଟଙ୍କା ପିସ୍, ବଡ ମାଛ ଏତେ 150 ଟଙ୍କା ପିସ୍ କଣ ପାଇଁ?
ଏଇଟା ଦେଖନ୍ତୁ, ଆମର କିଣାକୁ ନେଇକି ବିକ୍ରି କରୁ ଆମେ।
ହଁ।
ଆମର ଯଦି କିଣା ଯୋଉଟା ପଡିଥିବ ଆମକୁ 120 ଟଙ୍କା ଧର ପଡିଥିବ, ଆମେ 30 ଟଙ୍କା ତା ଦେହରେ।
ୟାର କଣ, ଇଏ ଗୋଟେ କଣ୍ଟା ଭଳି ଦେଖାଯାଉଛି।
ସିଙ୍ଗଲ କଣ୍ଟା ରହିବ, କଣ୍ଟା ସିଙ୍ଗଲ ରହିବ, ମାଛ ବି ଟେଷ୍ଟ ରହିବ।
ହଁ।
ଇଏ ପାମ୍ପଲେଟ ସେମିତି ରହିବ, ଏଇଟା ପାମ୍ପଲେଟ ରହିବ, ଗୋଟେ ପିସ୍ ରହିବ 100 ଟଙ୍କା।
ନାଇଁ, ପମ୍ପଲେଟ ରେ ତ କଣ୍ଟା ଥାଏ।
ହଁ, ନାଇଁ, ସବୁଥିରେ କଣ୍ଟା ଥାଏ, କିନ୍ତୁ ସିଙ୍ଗଲ କଣ୍ଟା ଥାଏ। ଏଇ ପାମ୍ପଲେଟରେ ବି କଣ୍ଟା ରହିବ, କିନ୍ତୁ ସିଙ୍ଗଲ କଣ୍ଟା।
ବଟ୍ ସେଇଟା ଚାରିଆଡକୁ ଥାଏ।
ହଁ।
ବଡ ବଡ।
ଆର ବି ସେମିତି ଚାରିଆଡ଼ିକି ରହିବ, କିନ୍ତୁ ମାଂସ ଦେହରେ କଣ୍ଟା ପାଇବେନି।
ଆଚ୍ଛା, ଏଇଟା କହିଥିଲେ ଆପଣ 100 ଟଙ୍କାରେ ଦେବେ ପାଞ୍ଚଟା?
କଣ୍ଟାଟା ସିଙ୍ଗଲ ପାଇବେ। ଛଅ ପିସ୍।
ଛଅ ପିସ୍।
ପାଞ୍ଚ ପିସ୍ ବାଲା ଛଅ ପିସ୍ ଆପଣଙ୍କୁ ଦିଆହବ କହୁଥିଲି।
ଓକେ।
ପାମ୍ପଲେଟରେ ଦେଖନ୍ତୁ, ଏଇଟା ପାମ୍ପଲେଟ ରହିବ 100 ଟଙ୍କା ଗୋଟେ ପିସ୍। ଇ ପାମ୍ପଲେଟ ରହିବ ଦେଖନ୍ତୁ 200 ଟଙ୍କା ପିସ୍। କଇଁଚା ରହିବ ଆଜ୍ଞା 300 ଟଙ୍କା ପିସ୍।
ହୁଁ ହୁଁ
150 ଟଙ୍କା ରହିବ। ଭୋଲା ଭେଟକି ରହିବ 150। ଏଇଟା ଗୋଟେ ରହିବ 120 ଟଙ୍କା, ଏଇଟା ରହିବ 100 ଟଙ୍କା, ଏଇଟା ରହିବ 250 ଟଙ୍କା। ଆପଣ ତ ଏଇଟା ଖାଇଛନ୍ତି, ରାଣୀ ଭେଟକି ରହିବ। ରାଣୀ ଭେଟକିଟା ଆପଣଙ୍କ 130 ଟଙ୍କା ପଡୁଛି। ଦେଖନ୍ତୁ, 150 ଟଙ୍କା ହେଲେ ଆପଣଙ୍କୁ 130 ଟଙ୍କା ପଡ଼ିଲା। ଏଇଟା ରହିବ 150 ଟଙ୍କା, ଦିଟା ରହିବ।
ହୁଁ ହୁଁ ହୁଁ
ସେଇ ରାଣୀ ଭେଟକି ରହିବ, ଛୋଟ ସାଇଜଟା ରହୁଛି। ଏଇଟା ମିଞ୍ଜିଆ ରହୁଛି। ଏଇଟା ଗୁର୍ଜେଲି ରହୁଛି। ଏ ସବୁ 100 ଟଙ୍କା ଲେଖେ ପିସ୍ ରହିବ।
ଆଉ ଇଏ ଯୋଉ ଚିଙ୍ଗୁଡି ଦିଟା?
ଚୁଙ୍ଗୁଡି ରହିବ ଦେଖନ୍ତୁ, ଦିଟା ରହିବ 100 ଟଙ୍କା। ଏଇ ସାଇଜଟା ଦେଖି ଦେଇଥାନ୍ତୁ, ଦୁଇ ପିସ୍ ରହିବ 100 ଟଙ୍କା। ଆଉ ଏଇ ସାଇଜଟା ରହିବ ଦୁଇ ପିସ୍ 150 ଟଙ୍କା ରହିବ।
ଇଏ ଲବଷ୍ଟରଟା ଆପଣଙ୍କ ପାଖରେ ନାହିଁ ନା?
ନାଇଁ, ଲବଷ୍ଟରଟା ଆଜି ଆସିନି, ଲବଷ୍ଟରଟା କାଲି ଆସିବ। ଏଇଟା ଦେଖନ୍ତୁ, ଗୋଟେ ପିସ୍ 100 ଟଙ୍କା ରହିବ।
ଏଇ ଗୋଟେ?
ଆଜ୍ଞା, ଦେଖନ୍ତୁ, ଏଇଟା ଦେଖନ୍ତୁ, ପିସ୍ ରହିବ ଆଜ୍ଞା 400 ଟଙ୍କା।
ଏଇଟା ବହୁତ ବଡ ହେଇଛି।
400 ଟଙ୍କା ରହିବ ଗୋଟେ ପିସ୍। ଏଇ ସାଇଜଟା ରହିଯିବ ଆମର 300 ଟଙ୍କା ରହିବ। ଏଇ ସାଇଜଟା ଦେଖନ୍ତୁ, ତାର ଜଷ୍ଟ ଛୋଟ ଟିକେ ଅଛି, 300 ଟଙ୍କା ରହିବ। ଆଉ ଗୋଟେ ଆଠୁ ବି ଛୋଟ ଅଛି ଦେଖନ୍ତୁ, ପିସ୍ ରହିବ 200 ଟଙ୍କା।
ହୁଁ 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 ଆଥିରେ ମାନେ କଣ ଟେଷ୍ଟ ତ ସେମ୍ ରହିବ, ଇଏ ସେମ୍?
ସବୁ ପ୍ରକାର। ଟେଷ୍ଟ ସେମ୍ ରହିବ, କେବଳ ସାଇଜ।
ଇଏ କ୍ୟାଟାଗୋରୀ ଆଙ୍କର ସେମ୍ ନା, ଅଲଗା ଅଲଗା ନାହିଁ?
କେବଳ ସାଇଜରେ ଛୋଟ।
ଆଉ ଏଇଟା କେବଳ ଅଲଗା। ଏଇଟା କି ଚୁଙ୍ଗୁଡିଟା?
ଏଇଟା ରହିବ ଆମର ବେନାମୀ ଚୁଙ୍ଗୁଡି ରହିବ, ଚାଷ ଚୁଙ୍ଗୁଡି ରହିବ, ବେନାମୀ ଚୁଙ୍ଗୁଡି।
मतलब जो ଘେରି ବେରିରେ ହୁଏ ଚାଷ
ହଁ, ଏଇଟା ଚାଷ ହୁଏ। ଏଇ ଜିନିଷଟା ଯାହା, ଏଇ ଜିନିଷଟା ବି।
ଇଏ ଯୋଉ ଫ୍ରାଏ ହେଇଛି ସବୁ ଏଇଗୁଡା ହେଇଛି ନା ଆଉ କଣ?
ନା, ଏଇ ଜିନିଷ ହୁଏ।
ଓହୋ, ସେଠି କଣ ଚିକେନ ଗୁଡା କି?
ଚିକେନ ପକୋଡା ରହିବ, ଚିକେନ ଲେଗ ପିସ୍ ରହିବ।
ଚିକେନ ପକୋଡା କଣ କେତେ ରେଟ୍?
ଚିକେନ ପକୋଡା ରହିବ 100 ଟଙ୍କା, 10 ପିସ୍ ରହିବ।
ହଁ, ଏ ଦେଶୀ ଚିକେନ କି କଣ?
ନା, ଏଇଟା ବ୍ରଏଲର, ଦେଶୀ ଜିନିଷ।
ଚଲୋ, ଠିକ ଅଛି।
ବ୍ରଏଲର ଚିକେନ ରହିବ, 10 ଟଙ୍କା, 10 ପିସ୍ ରହିବ 100 ଟଙ୍କାରେ।
ତ ଆପଣ ସେଇଟା ଫ୍ରାଇ କରିଦିଅନ୍ତୁ, ଦେନ୍ ପୁଣି ଆଉ ଦେଖିବା କିଛି ଖାଇବା ଆଉ।
ଠିକ ଅଛି।
କଙ୍କଡ଼ା। ତ ଗାଇସ୍, ସେ କଙ୍କଡ଼ା ଗୁଡ଼ା ଦେଖନ୍ତୁ କୋଉ ଭଳିଆ ରୂପ ନେଇଯାଇଛି ଫ୍ରାଏ ହେଲା ପରେ। ଲାଗୁଛି ତ ଟେଷ୍ଟି। ଦେଖିବା ଟେଷ୍ଟ କରିକି କଣ ହେଉଛି ଆକ୍ଚୁଆଲି, ଏଟା କଣ କେମିତି ଟେଷ୍ଟ ରହୁଛି। ଆକ୍ଚୁଆଲି ମୁଁ କଙ୍କଡ଼ାଟା ଯୋଉ ନର୍ମାଲ କଙ୍କଡ଼ା ଥାଏ, ନଈ କଙ୍କଡ଼ା ମୁଁ ଘରେ ଖାଇଛି, ସେଗୁଡ଼ା କରି କରିକି ଖାଇଛି, ସେଇଟା ଭଲ ଲାଗେ। କିନ୍ତୁ ଫ୍ରାଏ ମୁଁ ପ୍ରଥମ ଥର ପାଇଁ ଟ୍ରାଏ କରିବା, ଆଉ ସେ ପୁଣି ସମୁଦ୍ର କଙ୍କଡ଼ାଟା। ତ ଦେଖିବା ଟେଷ୍ଟ କେମିତି ରହୁଛି। ଆଉ ଆମ ପାଖରେ ଆଉ ଗୋଟେ ପମ୍ପଲେଟ୍ ମାଛଟା ଆମେ କରିଥିଲେ, ସେଇଟା ବି ଫ୍ରାଏ କରି ନେଉଛନ୍ତି ସେଇଟା। ଆଉ ଯୋଉ ଏଠି ଫ୍ରାଏ କରୁଛନ୍ତି, ଟୁ ବି ଭେରି ଅନେଷ୍ଟ, ଇଏ ବିଲକୁଲ ଇଞ୍ଜିନ ଅଏଲରେ ଫ୍ରାଏ କରୁଛନ୍ତି ଗାଇସ୍। ତ ସେଇଟା ତ ବିଲକୁଲ ଆମ ହେଲ୍ଥ ପାଇଁ ଖରାପ, ସମସ୍ତେ ଜାଣିଛନ୍ତି। ବଟ୍ ଏଠି ଯଦି ଆମେ ଭଲ ତେଲ ଖୋଜିବା, ସେଇଟା ଓବିୟସଲି ମିଳିବନି, କାରଣ ଏଇଟା ତାଙ୍କ ବିଜନେସ୍ ଆଉ ଏଇଟା ଏମିତି ହିଁ ଚାଲେ। ସୋ ଏଥିରେ ଆମେ କିଛି କରିପାରିବାନି, ଆମକୁ ଖାଇବାକୁ ପଡ଼ିବ। I think ସେଇ ଇଞ୍ଜିନ ତେଲ ପାଇଁକି ବୋଧ ଇଏ ଗୋଟେ ଟେଷ୍ଟି ଲାଗୁଛି। ସୋ କୋଇ ନା, ଏନିୱେଜ, ଜୋକ୍ସ ଏପାର୍ଟ, ଏଗୁଡ଼ା ଆମେ ଟ୍ରାଏ କରିନେବା। ଆକ୍ଚୁଆଲି ଅନେଷ୍ଟଲି କହିବି ତ, ଯେତେବେଳେ ଘରେ କଙ୍କଡ଼ା ଖାଏ ତାର ଟେଷ୍ଟ ମୁଁ କିଛି ଜାଣିପାରେନି ଖାଇବାର, କାରଣ ମୋତେ ଖାଇ ଆସେନି। ବଟ୍ ଏଇଟା ଫ୍ରାଏ ହେଇଛି, ମତଲବ ଖାଇ ହେଉଛି ଆଉ ଭଲ ବି ଲାଗୁଛି, ଲାଇକ୍ ଚିକେନ ପକୋଡ଼ା ଭଳିଆ ଲାଗୁଛି। ଆଉ ଇଏ ଗୋଡ଼ ଗୁଡ଼ା ଲାଗୁଛି ଯେମିତି ଆଳୁ ଗୁରା ଫ୍ରାଏ ହୁଏ କଡ଼ବି ହେଇକି କର୍ଣ୍ଣଫ୍ଲାୱାର ଦେଇକି, ସେମିତି ଲାଗୁଛି। ବଢ଼ିଆ ଟାଇମ୍ ପାସ୍ ଆକ୍ଚୁଆଲି। ତ ଗାଇସ୍, ଏବେ ଜଲ୍ଦି ଜଲ୍ଦି ଖାଇଦଉଛି, କାରଣ ମୋତେ ବହୁତ ସାରା ଜିନିଷ ଆହୁରି ଖାଇବାର ଅଛି। ତ ଲେଟ୍ କଲେ I think ୟାଙ୍କର ଦୋକାନ ବନ୍ଦ ହେଇଯିବ। ତ ମୋତେ ଇଏ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ। Guys, now start for little unique pomfret, ଯୋଉଟାକି ସମୁଦ୍ରରୁ ଆସିଛି ଭାଇଙ୍କ ଭାଷାରେ। ସେଇଟା ଆସିଲା ଚିଲିକାରୁ ଆଉ ଏଇଟା ସମୁଦ୍ରରୁ। ତ ଦେଖିବା ଇଏ ସମୁଦ୍ର ବାଲା କେତେ ଟେଷ୍ଟ ଦଉଛି। ୱାଓ, ଆଜ୍ ୱେଲ୍ ୟା ଟେଷ୍ଟଟା ବହୁତ ଭଲ ଥାଏ। ତ ଇଏ ବି ଅଛି, କିନ୍ତୁ ଗାଇସ୍ ଇଏ ନା I think ଟିକେ ଲୁଣ କରିଦେଇଛନ୍ତି, ଅଧିକା ଲୁଣ ହେଇଯାଇଛି, ତ ୟା ଟେଷ୍ଟଟା ଟିକେ ଖରାପ କରୁଛି। ଅଦରୱାଇଜ ମାଛର ଟେଷ୍ଟଟା ବହୁତ ଭଲ ଅଛି। ଆଉ ମାଛଟା ବେଷ୍ଟ ପାର୍ଟ ହେଲା ଏଇଠି ଫ୍ରେଶ୍ ମିଳୁଛି, କାରଣ ବାକି ଜାଗା ମୁଁ ବହୁତ ପୂର୍ବରୁ ବି ଟ୍ରାଏ କରିଛି, କିନ୍ତୁ ସେ ମାଛ ଗୁଡ଼ା ଏତେ ଫ୍ରେଶ୍ ନଥାଏ। ବଟ୍ ଏଇ ମାଛ ଗୁଡ଼ା ଇଏ ଯେତେ ବି ଭାଜି ଯାଇଛନ୍ତି ସବୁ ଫ୍ରେଶ୍ ଅଛି। ସୋ ଚିୟର୍ସ ଫ୍ରେଣ୍ଡସ୍। ଆପଣ ମୋତେ ଏତେ ମାଛ ଖୁଆଇ ସାରିଲେଣି, ମୋତେ ବାଧ୍ୟ ହେଇକି ଇଏ ସୋଡ଼ା ନେବାକୁ ପଡ଼ିଲା, ନହେଲେ ଇଏ ଗଳୁନି ତଣ୍ଟିରେ। ତ ଆପଣମାନଙ୍କ ପାଇଁ ତ ଏସବୁ ଖାଇବାକୁ ପଡ଼ିବ। ସୋ ପେଟ ଅଲମୋଷ୍ଟ ପୁରି ଆସିଲାଣି, ବଟ୍ ନେକ୍ସଟ ଆଉ ଗୋଟେ ଦୁଇଟା ତ ନିହାତି ଟ୍ରାଏ କରିବି। ତ ଗାଇସ୍, ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖିବେ, ଆପଣଙ୍କୁ ବହୁତ ମଜା ଆସିବ। ଆଉ ମୋତେ ଲାଗୁଛି ମୋ ଖାଇବା ଦେଖି ଆପଣମାନଙ୍କ ମୁହଁରୁ ବି ଲାଳ ଆସିସାରିବନି। ତ ପ୍ଲିଜ୍ କପଡ଼ା ପାଖରେ ରଖନ୍ତୁ, ପୁରୀ ଯିବା ପାଇଁ, ପୁରୀ ଆସିବା ପାଇଁ କି ଟ୍ରାଏ କରନ୍ତୁ। ତ କାରଣ ଏଇ ଖାଇବା କେବଳ କେବଳ ଆପଣଙ୍କୁ ପୁରୀରେ ହିଁ ମିଳିପାରିବ। ସୋ ଏନ୍ଜୟ ଗାଇସ୍ ମୋ ଖାଇବା। ଚାରିଟା ଫିସ୍ ତ ସରିଯାଇଛି।
ଆଜ୍ଞା।
ଏବେ ଆପଣ ଗୋଟେ ଦିଟା ଫିସ୍ କରନ୍ତୁ ଯୋଉଟା କି ୟୁନିକ୍, ଟିକେ ଅଲଗା।
ତାହେଲେ ସୁରମଇ ଖାଆନ୍ତୁ, ସୁରମଇଟା ସବୁଠୁ ବେଷ୍ଟ ରହିବ। ଯେତେ ମାଛ ଖାଇଲେ ସୁରମଇ ସବୁଠୁ ବେଷ୍ଟ ରହିବ।
ହଁ ହଁ
ସିଙ୍ଗଲ କଣ୍ଟା ରହିବ ସବୁ ମାଛର। ଏଇ ଦେଖନ୍ତୁ, ଏଇ ମାଛ ଯୋଉ ଖାଇଛନ୍ତି ଆପଣ, ମାଛର ଭିତର ଅଂଶଟା କଣ ଆପଣଙ୍କର ହ୍ୱାଇଟ ଆସୁଛି, ଏ ମାଛର ବ୍ଲାକ୍ ଆସିବ, ରେଡ କଲର ଆସିଯିବ।
ହୁଁ ହୁଁ
ଭଲ ଟେଷ୍ଟ ରହିବ ସେଇଟା।
ସେ ଟିକେ ମୋଟାଳିଆ ରହିବ ନା?
ଆଜ୍ଞା, ମୋଟାଳିଆ ରହିବ କଣ, ଏଇଟା ଭଲ ଟେଷ୍ଟ ରହିବ। ଏଇ ଦେଖନ୍ତୁ, ମାଛଟା ଟିକେ ପତଳା ରହୁଛି, କିନ୍ତୁ ପୁରା ସିଙ୍ଗଲ କଣ୍ଟା ରହିବ, ଭଲ ଟେଷ୍ଟ ରହିବ ମାଛ।
ଓକେ, ଠିକ ଅଛି, ଏଇଟା ଆପଣ ଗୋଟେ ଫ୍ରାଇ କରନ୍ତୁ।
ଆଜ୍ଞା।
ଆଉ କଣ କହୁଥିଲି, ଓକେ, ତ ଆଉ କଣ ଥିଲା ସେଠି?
ଆଉ ମାଛ ଉପରେ ତ, ମାଛ ଉପରେ ହେଲେ ଆପଣ ଗୋଟେ କାମ କରନ୍ତୁ, ଏଇ ବ୍ୟକ୍ତି ଖାଇନାହାନ୍ତି, ଏଇ ବ୍ୟକ୍ତି ଗୋଟେ ଛୋଟିଆଟେ ଦଉଛି, ଟେଷ୍ଟ କରନ୍ତୁ ଆଗ। ଭଲ ଟେଷ୍ଟ ରହିବ।
ଓକେ, ଏଇଟା କେତେ ଟଙ୍କା? କେତେ ଟଙ୍କା କହିଥିଲେ?
ଏଇଟା 80 ଟଙ୍କା ରହୁଛି, ଆପଣ ଏଇଟା ଟେଷ୍ଟ କରନ୍ତୁ। ଏଇଟା ଆଉ 10 ଟଙ୍କା କମ ହେଇଯିବ।
ସେଇଟା କରନ୍ତୁ।
ଠିକ ଅଛି।
ଅଲରେଡି ପେଟଟା ଫୁଲି ଖାଇସାରିଲେଣି।
ଆଜ୍ଞା।
ତାହେଲେ ଏଇ ଦୁଇଟା ଆମେ କରିଦଉଛୁ, ଆପଣ ବସିକି ଟେଷ୍ଟ
ଟିକେ କମ, ଟିକେ କମ ଫ୍ରାଏ କରିବେ, ହେଲା?
ଆଜ୍ଞା, ବେଶୀ ହାର୍ଡ ଫ୍ରାଏ ହବନି।
ତ ଭାଇ, ଏଠି ଯୋଉ ଫିସ୍ ଗୁଡା ଅଛି, ତ ଆଉ କିଛି ଅଲଗା ଆସେ କି ଏତିକି ନର୍ମାଲି ଆସେ?
ଆମର ଆହୁରି ଅଲଗା ଅଲଗା ଭେରାଇଟିର ମାଛ ଆସେ। ସ୍କୁଇଡ ଆସିବ, ଦେଖନ୍ତୁ, ଅକ୍ଟୋପସ ଏଇଟା ରହୁଛି, ଏଇ ଟାଇପର ସ୍କୁଇଡ ବି ଆସିବ। ସ୍କୁଇଡ ଆସିବ।
ଏଇଟା କେତେ ଟଙ୍କା ପଡେ?
ସ୍କୁଇଡ ରହିବ 2 ପିସ୍ କି 100 ଟଙ୍କା ରହୁଛି, ଗୋଟେ ପିସ୍ 100 ଟଙ୍କା ରହୁଛି, ଗୋଟେ ପିସ୍ 900 ଟଙ୍କା, 1000 ଟଙ୍କା ରହୁଛି।
ତାର ଟେଷ୍ଟ କଣ କେମିତି?
ଭଲ ଟେଷ୍ଟ ରହୁଛି, ଅକ୍ଟୋପସ ଠୁ ବି ବେଟର ରହୁଛି।
ଆଚ୍ଛା, ଓକେ। ତ ଆଉ ଗୋଟେ ଲବଷ୍ଟର?
ଲବଷ୍ଟର ବି ଆସୁଛି। ଲବଷ୍ଟର ବଡ ସାଇଜ, ଛୋଟ ସାଇଜ ଆସୁଛି। ଲବଷ୍ଟର ବଡ ଆସିଯିବ ଆପଣଙ୍କର
ଲବଷ୍ଟର ଟା ଟିକେ ୟୁନିକ୍ ଥାଏ ନା?
ହଁ, ତାକୁ ଦେଖିବାକୁ ବହୁତ ସୁନ୍ଦର ଥାଏ, ଭଲ ଟେଷ୍ଟ।
ବାଘ ଭଳିଆ ଦେଖିବେ ନା?
ଆଜ୍ଞା।
ଓହୋ ହଁ, ଆଚ୍ଛା, ସେଇଟା କେବେ ଆସିବ?
ଏଇଟା ଆମର କାଲି ଆସିଯିବ। ଆପଣ ଯଦି ଅର୍ଡର ଦେବେ ତାହେଲେ କାଲି ଆସିଯିବ।
ଆଚ୍ଛା, ହଉ, ଠିକ ଅଛି, ଓକେ। ଏଇଟା ଭାଇ, ଏଟା ଟିକେ କାତି ଟିକେ ଭଲସେ ଛଡେଇବ। ଛଡେଇ ଦେଇଛି ଯେ, ନାଇଁ, ଏପଟେ ଟିକେ ଛଡାନ୍ତୁ। ସେ ଆକ୍ଚୁଆଲି ନା ଫ୍ରାଏ ହେଇସାରିଲା ପରେ ଦେଖାଯାଉଛି, ଏଇଟା ଭଲ ଲାଗୁନି।
ମୁଁ ବନେଇକି ଦେଇଛି, ଆଉ କିଏ ବନେଇ ଦେଇଛ, ମୁଁ ବନେଇ
ଆଚ୍ଛା, ତ ଆମେ ଶୁଣିଛୁ ତମେ ଗୋଟେ ଭାଇରାଲ ଭାଇ। ଭାଇରାଲ କାହିଁକି ହେଲ ଭାଇ ତମେ?
ସେମିତି ଦେଇଛି ଲୋକମାନଙ୍କୁ।
ସେଥିପାଇଁ ଭାଇରାଲ ହେଇଗଲ। କୋଉ ନାଁରେ ଭାଇରାଲ ଆପଣ?
ନାଁରେ ନାଇଁ, ନା ମା।
ମାଛରେ?
ମାଛ, ସ୍କୁଇଡ।
ହଁ। ଆଚ୍ଛା, ଏମିତି କଣ କଲେ ବୋଲେ ଖାଇବାକୁ ଭଲ ଦେଇଦେଲ ବୋଲି ଭାଇରାଲ?
କ୍ୱାଲିଟି ସେମିତି ରହିଲେ ଲୋକ କହିବେ।
ନାଇଁ, ଅନେଷ୍ଟଲି କ୍ୱାଲିଟି ତ ଭଲ ଅଛି, କାରଣ ଫ୍ରେଶ ମାଛ ଅଛି ନା, ଭଲ ଅଛି। ତ ଗାଇସ୍, ଆମ ମାଛ ଏବେ ଧୁଆ ହେବାକୁ ପଳେଇଲା। ଧୁଆ ହେଇକି ବଢିଆ ସେ ଫ୍ରାଏ ହେଇଯିବ, ଫିର ଆମ ପେଟକୁ ଯିବ। ଅଲମୋଷ୍ଟ ମୋ ପେଟ ଫୁଲ ହେଇସାରିଛି, ଆଉ ଖାଇବାକୁ ବିଲକୁଲ ଇଚ୍ଛା ନାହିଁ, ବଟ୍ ଆସି ଯେତେବେଳେ ଏତେ ବାଟ ଖାଇବାକୁ ତ ପଡିବ। ତ ଚାଲନ୍ତୁ, ୱେଟ୍ କରିନେବା ତାର ଖାଇବା ଆସିବାର। ତ ଗାଇସ୍, ଦେଖନ୍ତୁ, ଆମ ମାଛଟା ଏବେ ଇଞ୍ଜିନ ପୋଡା ଇଞ୍ଜିନ ଅଏଲ ଭିତରକୁ ଗଲା, ଆଉ ସେ କେତେ ବଢିଆ ଲାଗୁଛି। ସିରିୟସଲି ଦେଖ ୟାର ଗାଇସ୍, କଣ କହିବି, ଏ ତେଲ ଦେଖି ମୋର ସତରେ ଇଚ୍ଛା ହଉନି ଖାଇବା ପାଇଁ। ବହୁତ କଳା ୟାର, ବହୁତ କଳା ଲାଗୁଛି। ଏମିତି ମାସେ 2 ମାସର। ଭାଇ, ଇଏ କେତେ 2-3 ମାସର ତେଲ କି? 2-3 ମାସର ତେଲ କି ଇଏ ତେଲଟା? 2-3 ମାସ ପୁରୁଣା କି? ୟାର, ମାଛର କଲର ବଦଳି ଯାଉଛି ଏ ତେଲରେ। ତ ଗାଇସ୍, ଏବେ ମୋ ହାତରେ ଅଛି ଭେକ୍ଟି ମାଛ, ଯୋଉଟା କି ୟାର ନାଁ ତ ବହୁତ ଶୁଣିଛି ମୁଁ ଗାଁରେ ବି। ତ ଟେଷ୍ଟ କରିନେବା ଆକ୍ଚୁଆଲି ୟା ଟେଷ୍ଟଟା କ'ଣ ଅଛି। ମୁଁ ଏବେ ଏଇ ମାଛଟା କେବେ ଖାଇନି, ଆଉ ଟିକେ ୟୁନିକ୍ ଲାଗୁଛି ଭେକ୍ଟି। ଭେକ୍ଟି କୁହନ୍ତି ବହୁତ ଭଲ ମାଛ ବୋଲି, ତ ପ୍ରଥମ ଥର ଏଇଟା ଟ୍ରାଏ କରିବାକୁ ମିଳୁଛି। ଗାଇସ୍, ଏତେ ମାଛ ଖାଇସାରିଲେଣି ନା, ଟେଷ୍ଟ ଗୁଡ଼ା ସବୁ ଏକା ବେଳେ ହେଇଗଲାଣି ମୋ ମୁହଁରେ ଯାଇକି, ତ ଟେଷ୍ଟ ବାରିବା ମୁସ୍କିଲ ହେଇଯାଉଛି। ବାଇ ଦ we, ମାଛ ଗୁଡ଼ା ଫ୍ରେଶ ଅଛି, ଫ୍ରେଶ ମିଳୁଛି ନା, ତ ସବୁ ଭଲ ହିଁ ଲାଗୁଛି। ଓବିୟସଲି ଏତେ ସାରା ମାଛ ଖାଇସାରିଲିଣି, ତ ଜଣା ପଡୁନି ଏତେ ଭଲସେ ଟେଷ୍ଟଟା କ'ଣ ରହୁଛି। ବଟ୍ ଇଏ ଯୋଉ ଫ୍ରାଏ କରିକି ଦଉଛନ୍ତି, ପ୍ରପର ଭିତରୁ ବିଲକୁଲ ଷ୍ଟିମ୍ ହେଇଯାଉଛି, ଏ ନାଇଁ କି ଟିକେ କଞ୍ଚା ରହୁଛି କି କ'ଣ, ବଢିଆ ସେ ଭାଜି ହେଇଯାଉଛି। ଆଉ ତା ସାଙ୍ଗକୁ ଯୋଉ ଇଏ ଚଟନି ରହୁଛି, ଚଟନି ଆକ୍ଚୁଆଲି ଏ ମାଛକୁ ମତଲବ ଟେଷ୍ଟଟା ଅଧିକ ବଢେଇ ଦଉଛି, କାରଣ ଇଏ ଚଟଣିଟା ଲଙ୍କା ପଡୁଛି, ଧନିଆ ପଡୁଛି, କଞ୍ଚା ଲଙ୍କା, ତ ଏଇଟା ଟିକେ ତୀଖା ବି ଲାଗୁଛି, ତ ବହୁତ ବଢିଆ ଟେଷ୍ଟ ଆସୁଛି ଏହାର। ଅଲମୋଷ୍ଟ ମୋ ପେଟ ପୁରି ଆସିଲାଣି। ଆଉ ଗୋଟେ ମାଛଟା ମୁଁ କରିଛି ଅର୍ଡର, ସେଇଟା ଆସିଲା ପରେ ଭାଇ ଆମ୍ ଡନ୍। 2 ଦିନ ପାଇଁ ଆଉ କିଛି ଖାଇବିନି। 2 ଦିନ ପାଇଁ ଖାଇଦେଲି ଗାଇସ୍, ଆଉ ସେଇଟା ପୁଣି ଆପଣମାନଙ୍କ ପାଇଁ ସୁଯୋଗ ମିଳିଲା ମୋତେ। So thank you so much. ଓ ସୁନୟନା ଯାଦୁ କଲା ତୋର ସୁରମଇ ନୈନା। ସୋ ଗାଇସ୍, ମୋ ପାଖରେ ଏବେ ସୁରମଇ ଫିସ୍ଟା ଅଛି। ଆକ୍ଚୁଆଲି ଏ ନାଁଟା ବହୁତ ଆଟ୍ରାକ୍ଟିଭ ଲାଗିଲା, ମୁଁ ସେଇଥିପାଇଁ ସ୍ପେଶାଲି ଅର୍ଡର କଲି। ସୁରମଇ ମାଛ ୟାର ବହୁତ ରେୟାରଲି, I think ମୁଁ ଫର୍ଷ୍ଟ ଟାଇମ୍ ଶୁଣିଲି ଏ ନାଁଟା। ପୁରା ଟେଷ୍ଟଟା କେତେ ୟୁନିକ୍ ଅଛି ସେଇଟା ଦେଖିବାର ବାରି ଅଛି। ଆଉ ଏଇଟା ଆମର ଲାଷ୍ଟ ମାଛ ଗାଇସ୍, ୟା ପରେ ମୋ ପେଟ ଆଉ ଲୋଡ୍ ନବନି, ଏଇଟା ଅନଲୋଡ୍ କରିବ ଏବେ ପେଟଟା ମୋର। ୱାଓ, ବିଲକୁଲ ସୁରମଇ ମାଛ ବିଲକୁଲ ଟେଷ୍ଟଟା ବି ସେମିତି ଫିଲ୍ ଦଉଛି ସୁରମଇ ଭଳି। ଖୋଲ। ଗାଇସ୍, ମୁଁ ଯେତେ ବି ମାଛ ଖାଇଲି ସପ୍ର ବେଷ୍ଟ ପାର୍ଟ ହେଲା, ମୁଁ ଆଉ କିଛି କଥା କହିବିନି, ତେଲ, ହାଇଜେନିକ୍ ଏସବୁ, କାରଣ ଏସବୁ ଜିନିଷ ଦେଖାଯିବନି। ବେଷ୍ଟ ପାର୍ଟ ହେଲା ଇଏ ଫ୍ରେଶ୍ ଜିନିଷ ମିଳିଲା, ଯୋଉଟାକି ବହୁତ ଭଲ ଜିନିଷ। ନର୍ମାଲି ଏଇଟା ମିଳେନି। ତ ମୁଁ ତ ସବୁ ମାଛକୁ ଏନ୍ଜୟ କଲି ବହୁତ ବଢ଼ିସେ ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଆପଣମାନଙ୍କୁ ରିକମେଣ୍ଡ କରିବି ଏଇ ସପ୍କୁ ଆସିବା ପାଇଁ। ମୁଁ ଆପଣମାନଙ୍କୁ ନାଁ ବି କହିଦେବି, ଏଇ ସପ୍ର ନାଁ କ'ଣ ଅଛି, ସେ ଭାଇଙ୍କୁ ପଚାରିଦେବେ, ଭାଇ କହିଦେବେ। ତ ଆପଣମାନେ ଯେବେ ବି ଆସିବେ ତ ଏଇ ସପ୍କୁ ନିହାତି ଲାଇକ୍ ଭିଜିଟ୍ କରିବେ। ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହଁ ଗାଇସ୍, ଆପଣମାନଙ୍କୁ କହି ରଖୁଛି। ଏଇଟା ମୁଁ ରାଣ୍ଡମଲି ଟ୍ରାଏ କରିଥିଲି। ଏ ସପ୍ଟା ଲକିଲି ମୋତେ ବହୁତ ଭଲ ମିଳିଯାଇଥିଲା। ତ ଆପଣମାନେ ଏଠିକି ଆସିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ କେତେ ଏନ୍ଜୟର ସହିତ ମୁଁ ମୋ ସି ଫୁଡଟା ଲାଇକ୍ ଖାଉଥିଲି। ତ ଆକ୍ଚୁଆଲି ଫୁଡଟା ବହୁତ ଭଲ ଥିଲା। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ସି ଫୁଡ ଗୁଡ଼ା ବହୁତ ଫ୍ରେଶ୍ ଥିଲା। ତ ଯଦି ଆପଣ ଏଇ ସପ୍କୁ ଆସିବାକୁ ଚାହୁଁଛନ୍ତି, ମୁଁ ଏ ଭାଇଙ୍କୁ କହିଦେଉଛି, ସିଏ ଆପଣଙ୍କୁ ଆଡ୍ରେସଟା କହିଦେବେ, ଆପଣଙ୍କୁ କୋଉଠି ଏକ୍ଜାକ୍ଟଲି ଆସିବାକୁ ପଡ଼ିବ। ସୋ ଭାଇ, ଇଏ ଆପଣଙ୍କର ଏଇଟା ଲୋକେସନଟା କହିଦେବେ, ଲ୍ୟାଣ୍ଡମାର୍କ କ'ଣ ଅଛି?
ଆଜ୍ଞା, ଆମର ଲୋକେସନ ହଉଛି ସୋନାଲି ହୋଟେଲ, ସମୁଦ୍ର କୂଳ ସି ବିଚ୍, ଆମର ମେନ୍ ରୋଡରେ ରହିବ।
ହଁ।
ସୋନାଲି ହୋଟେଲ ଫ୍ରଣ୍ଟ ଫାଷ୍ଟ ଦୋକାନ ଆମର ରହିବ ମା ହେଙ୍ଗୁଳେଇ ସି-ଫୁଡ୍। ଆଜ୍ଞା, ଆମର ବ୍ୟାନରଟା ମରା ହେଇନି, ବ୍ୟାନରଟା ମରା ହେଇଯିବ, କାହିଁକିନା ବ୍ୟାନର ଭିତରେ ଅଛି, ଆମେ କାଢି ଦେଇଛୁ ବର୍ତ୍ତମାନ ବ୍ୟାନର।
ଠିକ ଅଛି, ଇଏ ଭିଡ଼ିଓ ଦେଖି ଯିଏ ବି ଆସିବେ ଆପଣଙ୍କ ସପକୁ, ତାଙ୍କୁ ଟିକେ
ତାଙ୍କ ପାଇଁକା ଅଫର ରହିବ, ଗୋଟାକରେ ଗୋଟେ ଫ୍ରି ରହିବ।
ଆଚ୍ଛା।
ଚୁଙ୍ଗୁଡି ସାଙ୍ଗରେ ମାଛ ଫ୍ରି ଥିବ, ନହେଲେ ମାଛ ସାଙ୍ଗରେ ଚୁଙ୍ଗୁଡି ଫ୍ରି ଥିବ।
ତ ଗାଇସ୍, ଆପଣମାନେ ଶୁଣିଲେ, ଇଏ ପୁରା ଭିଡ଼ିଓରେ କମେଣ୍ଟ,
ଆଜ୍ଞା, ଯିଏ ଦିଦିଙ୍କର ଭିଡିଓ ଦେଖିକି ଆସିବ, ଯିଏ ସବସ୍କ୍ରାଇବ କରିକି ଆସିବ, ତା ପାଇଁକା ଅଫର ରହିବ।
ତ ଇଏ କମିଟମେଣ୍ଟ ଦେଲେ, ତ ଆପଣ ଏଠି ଆସିବେ ଆଉ ଆପଣଙ୍କୁ ଫ୍ରି ମିଳିବ। ସୋ ଗାଇସ୍, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।